ହ୍ୟାଲୋ।
ଆଲୋ ଇ ବୋଉଳ।
ହ୍ୟାଲୋ।
ଆଲୋ ଇ ମକର। ଇ ଦେଖଲୁ, ଇ ଗଙ୍ଗା ନଦୀର ପାଣି କେମିତି କଲବଲ ଶବଦରେ ବହି ଯାଉଛି ଲୋ, ବହି ଯାଉଛି।
ହ୍ୟାଲୋ।
ଆରେ ହଁ, ଆରେ ଇ ସଙ୍ଗାତ।
ଅପଲା।
ଆରେ ଦେଖିଲ, ସେ ଫୁଲ ଫୁଟି କେତେ ସୁନ୍ଦର ନ ଦିଶୁଛି ମା।
ଆରେ ବୋଲା।
ଆରେ ଇ ସାଙ୍ଗମାନେ, ତମେ ଦେଖିପାରୁଛ ନା ଇ ପୁଷ୍ପ ଉଦ୍ୟାନର ଶୋଭା?
ହ୍ୟାଲୋ ବୋଲା।
ଆରେ ଇ ସାଙ୍ଗମାନେ।
ଅପଲା।
ଫୁଲଟା ଫୁଟିଛି, ଏ ଦେଖ ନା, ଫୁଲ ଫୁଟିକି କି ଲାଭ ସଖୀ?
ନାଲା।
ଯଦି ଭମର ନ ବସିଲେ। ଆରେ ଇ ସାଙ୍ଗ।
ଅପଲା।
ରଙ୍ଗିଲା ଫଗୁଣ ଲାଗେ ଫିକା ଫିକା, ଆଜି ଏ ଶ୍ରାବଣେ ଲାଗେ ଏକା ଏକା। ଫୁଲେଇ ଏ ଫୁଲ ରାଣୀ ଫୁଟି ଦିଶେ ସୁନ୍ଦର, କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର, କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର। ରଙ୍ଗିଲା ଫଗୁଣ ଲାଗେ ଫିକା ଫିକା, ଆଜି ଏ ଶ୍ରାବଣେ ଲାଗେ ଏକା ଏକା। ଫୁଲେଇ ଏ ଫୁଲ ରାଣୀ ଫୁଟି ଦିଶେ ସୁନ୍ଦର, କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର, କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର। ଆଲୋ ଇ ସଙ୍ଗାତ।
ଅପଲା।
ତମେମାନେ ଶୁଣିପାରୁଛ?
ହ୍ୟାଲୋ।
ଗତ ରାତି ମୁଁ ଯେ ସପନ ଦେଖିଲି ଯା ସଖୀ ଲୋ ଶୁଣ। ଗତ ରାତି ମୁଁ ଯେ ସପନ ଦେଖିଲି ଯା ସଖୀ ଲୋ ଶୁଣ। କୋଲେ ବସି ଦେଲେ ଚୁମ୍ବନ, ସେବେଲୁ ଅସ୍ଥିର ମୋ ମନ। ଦେହ ମୋ ଥରିଲା, ମନ ମୋ ଡରିଲା, ଦେହ ମୋ ଥରିଲା, ମନ ମୋ ଡରିଲା। ଲାଜରେ ମୁଁ ଭିଜି ଗଲି, ମନ ହୁଏ ଅଧୀର। କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର, କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର। ଆଲୋ ଇ ସଙ୍ଗାତ।
ଅପଲା।
କେମିତି ଲାଗିଲା ଲୋ ତମମାନଙ୍କୁ?
ଆରେ ଅପା। ଆରେ ବୋଲା।
ହଁ।
ତମେ ଯାହା କହିଲ,
ହଁ।
ମୋ ମୁଣ୍ଡରେ ବୋଇଲା, ସତରେ ଲୋ କିଛି ପଶିଲା ନାହିଁ ମା।
ଏ ମା।
ହ୍ୟାଲୋ।
ମୁଁ ଏମିତି କଣ କହିଦେଲି ଯେ ତମେ ବୁଝିପାରୁନ?
ସତରେ ଲୋ?
ହଁ।
ଆରେ ସାଙ୍ଗ।
ହ୍ୟାଲୋ।
ଇ ଆମ ପା କହିଦେବା କିଲା?
କହିଦେବା ଲୋ।
ସତ କିଲୋ?
ହଁ।
ତାହେଲେ ଚାଲଲା।
ଗୁରା ଗୁରା ତୁମରି
ଚେହେରା।
ଏ
ହାଲା।
ପୁନି
ଜଲେ କେ ଦିଶୁଛ ପରା।
ନାଇଁ ମ।
ହଏ ଗୋ ଏ ମକର, ଆସିବେ ଗୋ ଭମର, ଚୁମି ଦେବେ ଗାଲେ ତୋ,
ଦିଶିବା ଯେ ସୁନ୍ଦର।
ଗୁରା ଗୁରା ତୁମରି ଚେହେରା। ପୁନି ଜଲେ କେ ଦିଶୁଛ ପରା। ଗୁରା ଗୁରା ତୁମରି ଚେହେରା, ପୁନି ଜଲେ କେ ଦିଶୁଛ ପରା। ହୋଏ ଗୋ ଏ ମକର, ଆସିବେ ଗୋ ଭମର। ହୋଏ ଗୋ ଏ ମକର, ଆସିବେ ଗୋ ଭମର। ଚୁମି ଦେବେ ଗାଲେ ତୋ, ତୁମି ଦେବେ ଗାଲେ ଗୋ, ଦିଶିବ କେଡ଼େ ସୁନ୍ଦର।
ଆଲୋ ଇ ସାଙ୍ଗ।
ହ୍ୟାଲୋ।
ବାପରେ ବାପ, ତମେ ତ ବହୁତ କିଛି ଜାଣିଛ।
ଆହୁରି ଅଛି ଲୋ।
ଆରେ ହଁ।
ଆରେ ବୋଲା।
ତୁମକୁ ଦେଖିଲା ପରେ ମା, ଆମ କଣ କଣ ହୋଇଯାଉଛି ଲା।
ଇ ବୁଡ଼ି ବୁଡ଼ି କରି ପାନି ପିଉଛ ଯେବେ ତ ହେଲା ନ ଜାନି। ବୟସ ତୁମର 16-17, ଏବେ ତ ପଡ଼େ ଯବାନୀ। ବୁଡ଼ି ବୁଡ଼ି କରି ପାନି ପିଉଛ ଯେବେ ତ ହେଲା ନ ଜାନି। ବୟସ ତୁମର 16-17, ଉଛୁଳି ପଡ଼େ ଯବାନୀ। ହଏ ଗୋ ଏ ମକର, ଆସିବେ ଗୋ ଭମର। ହଏ ଗୋ ଏ ମକର, ଆସିବେ ଗୋ ଭମର।
ଇ ବଉଳମାନେ, ଏ କଣ ଏମିତି ଗପସପ କରୁଥିବ ନା ଆଉ କଣ ମ?
ହ୍ୟାଲୋ।
ଆମେ ଏଠିକୁ ଆମେ ନଈକୂଳକୁ ନା ଆମେ ଗାଧେଇବାକୁ ଆସିଛୁ।
ହ୍ୟାଲୋ।
ଚାଲ ରେ ଚାଲ।
ଚାଲ ଲୋ।
ଆରେ ବୋଲା।
ଆରେ ହଁ।
ସତରେ ଲା, ସତରେ ସତକ ମା ଗାଧେଇ ଯିବା କିଲା? ଆରେ ବୋଲା, ତାହେଲେ ଯିବା ଲା।
ଆରେ ସତରେ ଏଠି ତ ଝିଅ ପିଲାମାନେ ସ୍ନାନ କରୁଛନ୍ତି ନା, ତାକୁ ମୁଁ କେମିତି କହିବି? ଆଲୋ ଆଲୋ ଏ, ଆଲୋ ଏ ସଖୀ ବୃନ୍ଦେ, ନିଘଞ୍ଚ ଅରଣ୍ୟ ମଧ୍ୟରେ ଏତେ ଏକୁଟିଆ ନଈଟିରେ ସ୍ନାନ କରୁଅଛ, ତୁମକୁ ଭୟ ଲାଗୁନି? ଆଲୋ ଏ, ଆଲୋ ଏ ସହଚରୀ ବୃନ୍ଦେ, ଆଲୋ ଏ।
ହଁ, ଆରେ ଅଜଣା ପୁରୁଷ, ତୁମକୁ ଲାଜ ସରମ କିଛି ଜିନିଷ ନାହିଁ ଯେ ତମେ ନା ଗୋଟେ ଝିଅ ପାଖରେ ସ୍ନାନ କରିବା ସମୟରେ ତମେ ଆସୁଛ।
ଏ, ତମେ ପୁଣି କହୁଛ ମତେ ଲାଜ ଶରମ ନାହିଁ ବୋଲି?
ହୁଁ। ହଁ।
ଆଚ୍ଛା, ମୁଁ ଏମିତି କଣ କଲି ଯେ ମୋର ଲାଜ ଶରମ ନାହିଁ?
ଆରେ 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 ଆରେ, ତମେ କଣ କହୁଛ ଯୁବକ? ଆମେ ନା ଆମ ଅପା ସହିତ ଏଠି ସ୍ନାନ କରିଥିଲୁ।
ହଁ,
ଠିକ ସେ ସମୟରେ ଆପଣ ଆସିଗଲେ, ସେ ପାଇଁ କହୁଛି ଆପଣଙ୍କୁ ଲାଜ ସରମ କିଛି ନାହିଁ।
ଆଚ୍ଛା ସେଇ କଥା।
ହଁ।
ଦେଖ, ମୁଁ ତୁମକୁ ଏଠାକେ ଦେଖିବା ପାଇଁ ଆସିନି।
କଣ ପାଇଁ ସେ?
ମୁଁ ଅରଣ୍ୟ ଭ୍ରମଣ କରୁଥିଲି, ମତେ ଭାରି ଜୋରରେ ଶୋଷ ଲାଗିଲା, ତେଣୁକରି ଏ ନଈଟାକୁ ପାଣି ପିଇବା ପାଇଁ ଆସିଥିଲି।
ଆରେ ଯୁବକ, ସେଇ ପଟରେ ବି ନଈ ଅଙ୍କା ବଙ୍କା ହେଇଯାଇଛି, ସେଇ ପଟରେ ତମେ ପାଣି ପିଇ ପାରିଲ ନାହିଁ। ଠିକ ଆମ ଗାଧୋଇବା ଟାଇମରେ ଆପଣ ଆସନ୍ତି।
ଆଲୋ ଏ, ମୁଁ ସେପଟରେ ରାସ୍ତା ଜାଣିନି, ସେଥିପାଇଁ ମୁଁ ଯୋଉ ପଟେ ଚାଲି କରୁଥିଲି ମୁଁ ସେପଟକୁ ଚାଲି ଆସିଲି।
ସତରେ?
ହଁ, ଆଉ ଏଇଟା ତମ ଅପା ନା?
ହଁ।
ଆରେ ସତରେ ତମ ଅପା କେତେ ଯେ ସୁନ୍ଦର ଦିଶୁଛନ୍ତି।
ବାଙ୍କର, ତମେ କଣ କହୁଛ ଆମ ଅପାକୁ?
ଆଲୋ ଏ, ଏମିତି କହିଦେଲେ କାହିଁକି ରାଗି ଯାଉଛ ଯେ?
ହଁ।
ହେଲେ ଦେଖ, ତମ ଅପା କଣ ମୋତେ ତାଙ୍କ ପରିଚୟ ଦେଇପାରିବେ?
ଏଇ ମା, ଆରେ ସାଙ୍ଗମାନେ ଶୁଣୁଛ ନା? ଏଇ ଯୁବକ ନା ଆମ ପା କଣ କହୁଥିଲା? ଇ ଆମ ପାଖକୁ ନା ଏଇ ପରଦେଶୀ ବନ୍ଧୁଟା ପରିଚୟ ପତ୍ର ମାଗୁଛନ୍ତି, ସେଥିପାଇଁ ଲୋ ଆମ ଅପା କହିବା। ଆଲେ ଅପା।
ଏ ବଉଳ, କଣ ହେଲା କି?
ହ୍ୟାଲୋ। ଆରେ ବୋଲ, ସେଇ ବିଦେଶୀ ବନ୍ଧୁ ଆପଣଙ୍କ ପରିଚୟ ପତ୍ର ମାଗୁଛନ୍ତି ଲା।
ଏ ବଉଳ।
ଅପାଲା, ଏଇ ବୋଲ, ତାହେଲେ କେମିତି କରିବା ଲୋ? ଆପଣଙ୍କ ପରିଚୟ ପତ୍ର ଦେଇଦେବା କି ଲା?
ଆରେ ତମେ କିଏ? ଆଉ ଆମେ ଝିଅମାନେ ସ୍ନାନ କରିବା ସମୟରେ ତମେ ଏଠାକୁ ଆସିଛ?
ଆଲୋ ଏ ସଜୁ, ମୁଁ କହିସାରିଛି, ମୁଁ ଅରଣ୍ୟ ଭ୍ରମଣ କରୁଥିଲି, ମୋତେ ଭାରି ଜୋରରେ ଶୋଷ ଲାଗିଲାଲୁ, ମୁଁ ଏଇ ନଦୀଟାକୁ ଆସି ପାଣି ପିଇବା ପାଇଁ ଚାଲି ଆସିଛି।
ଆରେ ନାଇଁ ନାଇଁ, ତମେ ନା ଜାଣି ଶୁଣିକି ହିଁ ଆସିଛ।
ଆରେ ନା ନା, ମୁଁ ଜାଣିଶୁଣି ଏଠିକି ଆସିନି। ଦେଖ, ମୁଁ ସତ କହୁଛି, ମୁଁ ତୁମକୁ ଦେଖିବା ଉଦ୍ଦେଶ୍ୟ ନୁହଁ। ହେଲେ ମୋତେ କ'ଣ ଏଠି କହିପାରିବ ଆପଣଙ୍କ ପରିଚୟ?
ଇମା, ଆରେ ନାଇଁ ରେ ବାବା ନାଇଁ, ମୁଁ ଏମିତି ଅଜଣା ଅଚିହ୍ନା ଲୋକକୁ ମୁଁ କେବେ ହେଲେ ପରିଚୟ ଦେଇପାରିବିନି।
ଆଚ୍ଛା, ଏମିତି ଅଜଣା ଅଚିହ୍ନାକୁ ପରିଚୟ ଦେଇପାରିବନି?
ଏ ତମେ ଯଦି ଚାହୁଁଛ ପରିଚୟ ଶୁଣିବା ପାଇଁ, ତାହେଲେ ତମେ ପ୍ରଥମରେ ତମ ପରିଚୟ କୁହ।
ହଁ। ପ୍ରଥମେ ମୋ ପରିଚୟ ତୁମକୁ ଦେବି?
ହଁ।
ତାପରେ ତମ ଦେବ ନା?
ହୁଁ।
ତା ଠିକ ଅଛି, ଶ୍ରବଣ କରନ୍ତୁ ମୋ ପରିଚୟ। ଆଲୋ ଏ ଶୁଣୁଛ ନା ମୋ ପରିଚୟ? ଶୁଣ ପରିଚୟ ମୋର, ଆଲୋ ରସିକା ବର, ମାହିଷ୍ମତୀ ରାଜ୍ୟରେ ବାସସ୍ଥାନ ମୋର। ଶୁଣୁଛ ନା? ଶୁଣ ପରିଚୟ ମୋର, ଆଲୋ ରସିକା ବର, ମାହିଷ୍ମତୀ ରାଜ୍ୟରେ ବାସସ୍ଥାନ ମୋହର। ବାଘା ଯତୀନ୍ଦ୍ର ଅଟନ୍ତି ପିଅର, ଜନନୀ ଅଟେ ସନ୍ଧ୍ୟା ଯେ ମୋହର, ଅଟେ ମୁଁ ତାଙ୍କ କୁମାର। ଶୁଣ ପରିଚୟ ମୋର, ଆଲୋ ରସିକା ବର, ମାହିଷ୍ମତୀ ରାଜ୍ୟରେ ବାସସ୍ଥାନ ମୋହର। ତାପରେ ଶୁଣିବ, ମାତା ପିତା ଆଶିଷ ନେଇ ଆସିଅଛି କାନନ, ବୁଲିବାକୁ ଇଚ୍ଛା ହେଲା ମତେ ଏହି ରାଜ ଉଦ୍ୟାନ। ଓ ମାତା ପିତା ଆଶିଷ ନେଇ ଆସିଅଛି କାନନ, ବୁଲିବାକୁ ଇଚ୍ଛା ହେଲା ମତେ ଏହି ରାଜ ଉଦ୍ୟାନ। ପ୍ରମୋଦ ନାମ ମୋହର, ବୀରଙ୍କ ପରେ ପ୍ରବୀର, ପ୍ରମୋଦ ନାମ ମୋହର, ବୀରଙ୍କ ପରେ ପ୍ରବୀର, ଗୀତେ ଭାସଇ ଶେଖର। ଶୁଣ ପରିଚୟ ମୋର, ଆଲୋ ରସିକା ବର, ମାହିଷ୍ମତୀ ରାଜ୍ୟରେ ବାସସ୍ଥାନ ମୋହର। ଶୁଣିଲ ତ, ଏଇଟା ହେଉଛି ମୋ ପ୍ରକୃତ ପରିଚୟ।
ଆରେ ହଁ, ଶୁଣିଲି ମୁଁ।
ହେଲେ ମୁଁ ତ ମୋ ପରିଚୟ ଦେଇସାରିଛି, ମୋତେ କ'ଣ କହିପାରିବ ଆପଣଙ୍କ ପରିଚୟ?
ପରିଚୟ?
ହଁ।
ଏଇ ଗଙ୍ଗା ନଦୀ କୂଳରେ ମୋ ଘର।
ଆଚ୍ଛା।
ଦିବର ରଘୁଆଙ୍କ ଏକମାତ୍ର ଅଳି ଅଳି ଝିଅ, ନାମ ମୋର ମୟୂରୀ।
ଆଲୋ ଏ ମୟୂରୀ, କଥା ଟିକେ କହିବି, ଖରାପ ଭାବିବନି।
ଆରେ କଣ ମା?
ସତରେ ତମ ନାଁ ଯେମିତି, ଠିକ ତମ ଚେହେରା ବି ସେମିତି ହେଇଛି।
ଆରେ ତମେ କଣ କେବେ ଝିଅ ଦେଖିନ?
ଆରେ ଝିଅ ତ ଦେଖିଛି, ହେଲେ ତମ ପରି ଝିଅ ପ୍ରଥମ ଥର ଦେଖୁଛି।
ତମେ ବୋଧେ ପାଗଳ ହେଇଯାଇଛ।
ଆଲେ ହଁ ଲୋ, ତୋ ପ୍ରେମରେ ମୁଁ ପାଗଳ ହେଇସାରିଛି।
ଏ ତମେ କିଛି ନ କହି ତମେ ଏଠୁ ଚାଲିଯାଅ।
ଚାଲିଯିବି?
ଆରେ ହଁ।
ପୁଣି ମୁଁ ଚାଲିଯିବି?
ଆରେ ହଁ, କହିଲି ପରା, ତମେ ଗଲେ ଆମେ ଝିଅମାନେ ସ୍ନାନ କରିବୁ ପରା।
ଆଚ୍ଛା, ମୁଁ ଚାଲିଗଲେ ତମେ ମାନେ ସ୍ନାନ କରିବ? ହେଲେ ମୁଁ ଥିଲେ ସ୍ନାନ କରିବେ, ଏମିତି ଅସୁବିଧା କ'ଣ ରହିଛି ଯେ?
ଏ ତମକୁ କଣ ଟିକେ ବି ଲାଜ ସରମ ନାହିଁ? ଆମେ ଝିଅମାନେ ସ୍ନାନ କରିବା ସମୟରେ ତମେ କଣ ଦେଖିବ ନା କଣ ଯେ?
ଆଲେ, ମୋର ସେ ଉଦ୍ଦେଶ୍ୟ ଜମା ବି ନାହିଁ, ସତ କହୁଛି। ଠିକ ଅଛି, ତାହେଲେ ମୁଁ ଚାଲିଯିବି। ହେଲେ ମୁଁ ମୋ ଭଲ ପାଇବାର ସୁଧ ମୂଳ ଯଦି ମୁଁ ଅସୁଲ କରିବି ନା, ମୁଁ ଏଠୁ ଯିବିନି।
ହେଲେ ମୁଁ ତମକୁ ଜମାରୁ ବି ଭଲ ପାଇବିନି।
ଭଲ ପାଇବନି?
ଆରେ ହଁ।
ଆରେ କିନ୍ତୁ କାହିଁକି?
ମୁଁ କହିଲି ପରା, ମୁଁ ତମକୁ କେବେ ହେଲେ ବି ଭଲ ପାଇବିନି।
ଆଚ୍ଛା, କାହା ପ୍ରେମରେ ପଡ଼ିଛ ବୋଧେ, ସେଥିପାଇଁ ତ ମୋତେ ମନା କରୁଛ ନା?
ଏ ମୁଁ ସେମିତିକା ଝିଅ ନୁହେଁ ହେଲା।
ତାହେଲେ କେମିତିକା ଝିଅ କହିଲ?
ଏ ମୁଁ କୋଉ ପୁଅକୁ ବି କୋଉ ପ୍ରେମ ଫ୍ରେମ କରେନି ମା।
ଆଲୋ ଏ ସତରେ ମୁଁ ତୁମକୁ ପ୍ରଥମ ଦେଖାରେ ହିଁ ମୋ ମନ ପ୍ରାଣ ଦେଇସାରିଛି, ଆଉ ତୁମେ କହୁଛ ମୋତେ ଏମିତି ମନା କରିଦେଉଛ। ଆଲେ ରୂପସୀ, ଆଲେ ରୂପସୀ, ତୋ ଆଖିର କଜଳ କରୁଛି ପାଗଳ,
ଜମାରୁ ନୁହେଁ।
ଆରେ ଚୋରି କରି ନେଲୁ ମୋ ମନ,
କେବେ ବି ନୁହେଁ।
ମୋ ଜୀବନେ ଆସିଅଛୁ ପ୍ରିୟା, ତତେ ଅଭିନନ୍ଦନ। ତୋ ଆଖିର କଜଳ କରୁଛି ପାଗଳ, ମୁଖେ ତୋର ଦେବୀ ଚୁମ୍ବନ। ମୋ ଜୀବନେ ଆସିଅଛୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଅଛୁ ପ୍ରିୟା, ତତେ ଅଭିନନ୍ଦନ। ତୋ ଓଠ ନାଲି ନାଲି ହସ ଖିଲି ଖିଲି, ମୁଖେ ତୋର ଦେବୀ ଚୁମ୍ବନ। ମୋ ଜୀବନେ ଆସିଅଛୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଅଛୁ ପ୍ରିୟା, ତତେ ଅଭିନନ୍ଦନ।
ଏ ତମେ ମତେ ଛୁଇଁବାକୁ କେମିତି ସାହସ କରିଛ?
ହଁ। ଆଚ୍ଛା, ଏମିତି କଥା। ଆଲେ କଥା କୁହ କଣ୍ଢେଇକୁ, କଥା ପଦେ କୁହ ଲୋ, କଥା ପଦେ କୁହ। ମୋ ଘରର ବୋହୂ ହବୁ, ସଜ ହୋଇ ରୁହ ଲୋ, ସଜ ହୋଇ ରୁହ। ତୁମ ନାଉ କରନି ଆଲୋ ମୋର ସଜନୀ, ମୁଖେ ସୁଧା ସୁଖ ରତନ।
ଆସିଅଛୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଅଛୁ ପ୍ରିୟା, ତତେ ଅଭିନନ୍ଦନ। ଆଲୁ, ମୁଁ ତୁମକୁ ଏତେ କହୁଛି, ତମେ କ'ଣ ମୋ କଥା ଟିକେ ବୁଝୁନ?
ଆରେ କହିଲି ପରା, ମୁଁ ତମକୁ ଟିକିଏ ବି ଭଲ ପାଏନି।
ଆରେ କିନ୍ତୁ କାହିଁକି? ମୁଁ କ'ଣ ଦେଖିବାକୁ ଏତେ ସତ ଅସୁନ୍ଦର?
କହିଲି ପରା।
ଆଲୁ, ତମେ ମତେ କାହିଁକି ମନା କରୁଛ?
ଆରେ ଏ ବଉଳ, ଏ ପରା ତାଙ୍କୁ ଯେମିତି ହେଲେ ବି ପାଣି ଦେବାକୁ ପଡ଼ିବ।
ଆଲେ ଅପ୍ପା।
ଅଛି ଏ ବଉଳ।
ଆଲା।
ଏ ମୁଁ ଏତେ ମନା କଲା ପରେ ତମେ କାହିଁକି ବୁଝୁନ ଯେ?
ଆଲୁ।
ଏ ଯାଅ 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 ବୀରବର, ପ୍ରେମ ନ କର ତୁମ ଆଗର। ଯାଅ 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 ବୀରବର, ପ୍ରେମ ନ କର ତୁମ ଆଗର। ଯାଅ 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 ବୀରବର, ପ୍ରେମ ନ କର ତୁମ ଆଗର। ପ୍ରେମ ଭିକ୍ଷା ତୋହର କେବେ ହେବନି ସ୍ୱୀକାର, ପ୍ରେମ ଭିକ୍ଷା ତୋହର କେବେ ହେବନି ସ୍ୱୀକାର। ମାନି ଯାଅ ମୋ ଗିର, ଫେରି ଯା ନିଜ ଘର, ତୁ ନୁହେଁ ମୋ ବର। ମାନି ଯା ମୋ ଗିର, ଫେରି ଯା ନିଜ ଘର। ଚାଲିଯା କହୁଛେ। ଏ ତମେ କାହିଁକି ଏମିତି ଧକ୍କା ହଉଛ ମା?
ହଁ? ଆଲୁ, ମୁଁ ତୁମ ସହିତ ଜାଣିଶୁଣି ଧକ୍କା ହେଇନି।
ଏ ପ୍ରେମ ନୁହେଁ ପିଲା ଖେଳ, ଖେଳି ଯିବ ବୀରବର। ପ୍ରେମ ନୁହେଁ ପିଲା ଖେଳ, ଖେଳି ଯିବ ବୀରବର। ମୁଁ ଗରିବ ଘର ଝିଅ, ତୁମେ ରାଜା ଘର ପୁଅ। ମୁଁ ଗରିବ ଘର ଝିଅ, ତୁମେ ରାଜା ଘର ପୁଅ। ପ୍ରେମ ଭିକ୍ଷା ତୋହର କେବେ ହେବନି ସ୍ୱୀକାର, ପ୍ରେମ ଭିକ୍ଷା ତୋହର କେବେ ହେବନି ସ୍ୱୀକାର। ମାନି ଯାଅ ମୋ ଗିର, ଫେରି ଯା ନିଜ ଘର, ତୁ ନୁହେଁ ମୋ ବର। ମାନି ଯା ମୋ ଗିର, ଫେରି ଯା ନିଜ ଘର। ଚାଲିଯାଅ ତମେ। ନା। ଏ ତମେ କାହିଁକି ବି ମୁଁ ଯେତେ କହିଲା ପରେ ମାନୁନ କହୁଛି?
ହଁ। ତାହେଲେ ତମର କ'ଣ ଏଇଟା ଶେଷ କଥା?
ଆରେ କହିଲି ପରା, ହଁ, ଏଇଟା ହଉଛି ମୋ ଶେଷ ନିଷ୍ପତ୍ତି।
ତା ଠିକ ଅଛି, ମୁଁ ବି ଦେଖିନେବି ତୁ ମତେ କେମିତି ଭଲ ନ ପାଇବୁ।
କହିଲି ପରା, ମୁଁ ତମକୁ କେବେ ବି ଭଲ ପାଇବିନି।
ଭଲ ପାଇବୁନି ତ
ଆଉ ଯଦି ତମେ ନ ମାନ, ତାହେଲେ ଦେଖିବ ମତେ।
କଣ କରିବୁ?
ବାଘ ଚତୁର ପୁଅକୁ ତୁ ହାତ ଉଠେଇଦେଲୁ?
ହଁ।
ଆଲୋ ଏ, ତତେ ଆଜି ମୁଁ ଛାଡ଼ିବିନି।
ମୁଁ ଯାହା
ସତ କହୁଛି। ତୁ କ'ଣ ନିଜ କଣ ଦେଖା ହଉଛୁ? ଆଲୋ ଏ, ତୁ ଯାହା ବି କଲୁ ଜମା ବି ଠିକ କଲୁନି। ଏବେ ଦେଖ ତୋ ପରିଣାମ ମୁଁ କ'ଣ କରିବି।
ମୁଁ ଠିକ କରିଛି।
ତୋ ଇଜ୍ଜତ ବର୍ବାଦ କରିବା ପାଇଁ ମତେ ମାତ୍ର ସେ କିଛି ସମୟ ଲାଗିବନି।
ନା।
ଆଉ ପୁଣି ତୁ ପୁଣି ପ୍ରମୋଦକୁ ହାତ ଉଠେଇଦେଲୁ। ସମ୍ଭାଳ ତ ନିଜକୁ, ସମ୍ଭାଳ ତ ନିଜକୁ। ଏବେ ତ ମୁଁ ଛାଡ଼ିବିନି, ସତ କହୁଛି।